ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଅଗଷ୍ଟ 5 ତାରିଖ ଆଉ ଆଜି ବୁଧବାର ଅଛେ। ତାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଗୋଟେ ପବିତ୍ର ଦିନ ଅଛେ। ରାମ ଆଉ ସୀତାଙ୍କର ପବିତ୍ର ନଗରୀ ଯେନ୍ଟାକି ଅଯୋଧ୍ୟା, ସେନ ରାମ ଆଉ ସୀତାଙ୍କର ଯେନ୍ ମନ୍ଦିର 500 ବରଷ ହେଲାନ ନାଇଁ ହେଇପାରୁଥିଲା, ତାର ଆଜି ଫାଇନାଲି ଭୂମି ପୂଜନ ହେଲା। ତ ବହୁତ ବଢ଼ିଆ ଗୋଟେ ଦିନ ଏ। ସେଥିର୍ଲାଗି ଅଯୋଧ୍ୟାବାସୀ କାଁ ହେଲା ଯେ ପୁରା ବିଶ୍ୱ ପୁରା ଖୁସିରେ ଆଜି ଝୁମି ଉଠୁଛେ। ତ ବହୁତ ବଢ଼ିଆ ଖୁସିର ଦିନଟେ ଅଛି ଆଜି। ତ ଆଜି ବେଶୀ କିଛି ଗପସପ ନାଇଁ କରୁ ଆଉ ସକାଳେ କିଛି ବ୍ଲଗିଂ ବି ନା ଥାଇ। ତ ଖାଲି ଜଷ୍ଟ ଗୋଟେ ବର୍ଥଡେ ୱିଶ୍ କର୍ମା। ପ୍ରାଚୀ ରାନୀର ଆଜି ବର୍ଥଡେ ଅଛେ। ତ ଏଇଟା ହେଲା ପ୍ରାଚୀ ରାନୀ, ସମ୍ବଲପୁରିଆନ ନନୀ ପ୍ରାଚୀ ରାନୀ। ତ ତାକେ ସମସ୍ତେ ମିଶିକରି ବର୍ଥଡେ ୱିଶ୍ କରିନୁ। ଆଉ happy birthday Prachi, God bless you ବେଟା। ଆଜିର ଦିନଟାକେ ବହୁତ ବଢ଼ିଆ ସେ ଏନ୍ଜୟ କର ଆଉ ବହୁତ ଖୁସିରେ ତୋର ବର୍ଥଡେ ପାର୍ଟିଟା ସେଲିବ୍ରେଟ୍ କର। ଆଉ କାଲିଠୁ ଆଜି ତକ୍ ଯେନ୍ମାନେ ବି ମୋର୍ ଇ ଚ୍ୟାନେଲ୍ରେ ଜୁଡ଼ିଛନ୍ ଆଉ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ଦିଲ୍ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍କେ। ତ ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରେସିପି ବ୍ଲଗିଂ ଅଛେ। ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ପ୍ଲିଜ୍ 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 ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ବି ଧରିକରି ଆସିଛେଁ, ପୁରା ସମ୍ବଲପୁରୀ ଆଇଟମ୍ଟେ, କରଡି ବରି ପାତଲଘଣ୍ଟାର। ତ ପୁରା ସମ୍ବଲପୁରୀ ଡିସ୍ ଏ। ଚାଲୁନ୍ ଦେଖମା ସେଟା। ଆଶା କରୁଛେଁ ଆପଣମାନଙ୍କୁ ସେ ରେସିପିଟା ବହୁତ ହି ବଢ଼ିଆ ଲାଗ୍ବା। ତ ବେଶୀ ଲେଟ୍ ନା କରୁ ଆଉ ଚାଲୁନ୍ ଯିମା ମୋ ରନ୍ଧା ଘରକେ ଆଉ ଦେଖିନେମା କରଡି ବରି ପାତଲଘଣ୍ଟାର ଯେନ୍ ରେସିପି। ସମ୍ବଲପୁରିଆ ରେସିପି ହେବା ଆଉ ବେସାର ନା ହେବା କାଁ ମଜା। ତ ଚଲୁନ୍ ପହଲା ବେସାର ବାଟି ଦେମା। ଆଉ ଦେଖୁନ୍ ଗ୍ରାଇଣ୍ଡରର ଛୋଟ ଜାର୍ ନେଇଛେଁ, ହେଥିରେ ଦେଇଛେଁ 2 ଚାମଚ ସୁରସୋ ଆଉ ଚାମଚେ ଆଉ ଟିକେ ଦେଇଛେଁ ଜିରା, ହେଥିରେ ଦଉଛେଁ ଗୋଟେ ଶୁଖା ମିର୍ଚା ଆଉ କିଛି ଲେସୁନ୍। ତ ପାଣି ଟିକେ ଦେଇକରି ଏଟାକେ ମୁଇଁ ପହଲା ବାଟି ଆନସି। ତ ଦେଖୁନ୍ ବେସାର ପୁରା ରେଡ଼ି ହେଇଯାଇଛେ ଆଉ ଏଟାକେ ଗୋଟେ ଗିନାରେ ପହଲା ବାହାର କରିଦଉଛେଁ। ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ଦେଇକରି ବି ଏଥିରେ ଦେଇଦେମି। ତାରପରେ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ଦେଖୁନ୍ ମୁଇଁ ଗ୍ୟାସ୍ ଉପରେ କଢ଼େଇ ବସେଇଛେଁ ଆଉ ଏଥିରେ ଦେଇ ଦଉଛେଁ ଗୋଟେ ଚାମଚ ତେଲ ଆଉ ଏଇଟା ଦେଇଛେଁ ରିଫାଇନ୍ ତେଲ, ଯେନ୍ଥିରେ କି ମୁଇଁ ବରି ଭାଜ୍ମି। ତ ଦେଖୁନ୍ 8ରୁ 10ଟା ବରି ନେଇଛେଁ ମୁଇଁ ଆଉ ଏଥିରେ ଦେଇଦେମି ଆଉ ଏଟାକେ ଭାଜ୍ମି। ତ ଏଇଟାକେ ପୁରା ଲାଲ କରି ପୁଡ଼ପୁଡ଼ା କରି ନାଇଁ ଭାଜୁଁ, ଜଷ୍ଟ ଟିକେ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜିଦେମା। ଏବେ ଦେଖୁନ୍ ବରିକେ ଉଲ୍ଟେଇ ଦଉଛେଁ ଆଉ ଏଇଟା ପୁରା ସବୁଆଡ଼େ ବ୍ରାଉନ୍ ହେଇଗଲାନ। ତ ମୁଇଁ ଏଟାକେ ପହଲା ଗୋଟେ ଗିନାରେ ବାହାର କରିଦଉଛେଁ। ଯେନ୍ ତେଲ ଟିକ ବଞ୍ଚି ଯାଇଛେ ଏଥିରେ ମୁଇଁ କରଡି ଭାଜିଦେମି। ତ ଏବେ ଦେଖୁନ୍ ନୂଆ କରଡି ଟିକେ ନେଇଯାଇଛେଁ ଆଉ ଏଟାକେ ମୁଇଁ ତେଲରେ ଦେଇକରି ଭାଜି ଦଉଛେଁ। 2ରୁ 4 ମିନିଟ୍ ଏଟାକେ ଛାଡ଼ି ଛାଡ଼ି କରି ଭାଜିଦେମା, ଏଟା ଭଲସେ ଭଜେଇ ଯିବା। ତ ଦେଖୁନ୍ ଏଟାକେ ମୁଇଁ ଭଲସେ ଭାଜି ଦଉଛେଁ। ଟିକେ ଟିକେ ବ୍ରାଉନ୍ ହେଇ ବସଲାନ ଏଟା। ଏବେ ଏଟାକେ ଫେର୍ ବାହାର କରିଦେମି ଗୋଟେ ପ୍ଲେଟ୍ରେ। ଏବେ ଏଥିରେ ଦେମି ଟିକେ ଯାକର ସୋରଷୋ ତେଲ। ଏବେ ଦେଖୁନ୍ ତେଲ ଗରମ ହେଇ ଆସିଲାନ, ଏଥିରେ ଦେମି ମୁଇଁ ଟିକେ ସୋରଷୋ।
ଦେଖୁନ୍, ମୁଇଁ ସୁରସୋ ବି ପକେଇଦେଲିନ, ଏଟା ଫୁଟିଗଲାନ। ଏବେ ଏଥିରେ ଗୋଟେ ବଡ଼ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି, ତ ସେଟା ଏଥିରେ ପକେଇଦେମି। ଏବେ ମୁଇଁ ପିଆଜ ଏଥିରେ ପକେଇ ଦେଇଛେଁ। ଏବେ ଏଟାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ଏବେ ଦେଖୁନ୍, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏଥିରେ ଦେମି ଏବେ ଗୋଟେ ପାତଲଘଣ୍ଟା, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି। ତ କରଡି ବି ଖଟା ଲାଗ୍ସି, ହେଥିର୍ଲାଗି ପାତଲଘଣ୍ଟା ମୁଇଁ କମ୍ ନେଇଛେଁ, ଗୁଟେ ନେଇଛେଁ। ଏବେ ଏଥିରେ ଦେଇଦେଲି ଗୋଟେ ଚାମଚ ହଳଦୀ, ଆଉ ଏବେ ଦେଇଦେମି ଏଥିରେ ଯେତ୍କି ଦରକାର ନୁନ୍। ତ ଏଟାକେ ଦେଖୁନ୍, ଜଷ୍ଟ ଟିକେ ଭାଜି ଦେଇଛେଁ, ଆଉ ଟିକେ ପାତଲଘଣ୍ଟା ସଫ୍ଟ ହେଇଗଲାନ। ମୁଇଁ ଏବେ ଏଥିରେ ଯେନ୍ ବେସାର ବାଟିଥିଲି, ସେଥିରୁ 2-3 ଚାମଚ ପକେଇ ଦେଇଛେଁ। ତ ବେସାରକେ ଯଦି ବେଶୀ ଟାଇମ୍ ଆମେ ଭାଜମା, ତାହେଲେ ଏଇଟା ପିତା ଲାଗ୍ସି। ହେଥିର୍ଲାଗି ମୁଇଁ ଜଲ୍ଦି ସେ ପାତଲଘଣ୍ଟାକେ ଠେସି ଦଉଛେଁ ଆଉ ବିଲେଇ ଦଉଛେଁ, ଆଉ ତାରପରେ ଏଇଟା ରେଡ଼ି ହେଇଯିବା। ଏବେ ଦେଖୁନ୍, ପାତଲଘଣ୍ଟା ପୁରା ସଫ୍ଟ ହେଇକରି ବିଲି ଗଲାନ। ଏବେ ଯେନ୍ କରଡିକେ ଭାଜି କରି ରଖିଥିଲି, ଆଉ ତାର୍ ସାଙ୍ଗେ ଛୋଟ ଛୋଟ ଦୁଇଟା ଆଲୁ, ଆଉ ଯେନ୍ ବଡ଼ି ଭାଜି କରି ରଖିଥିଲି, ଆଉ ଟିକେ ଚନା, ଏଥିରେ ସବୁ ମିଶେଇ ଦଉଛେଁ ଆଉ ଭଲସେ ଏଟାକେ ଘାଣ୍ଟି ଦଉଛେଁ। ଆଲୁ ଆଉ ଚନା ଅପସନାଲ୍ ଏ, ଆପଣ ହେନ୍ତେ ବି କରଡି ବରି ପାତଲଘଣ୍ଟା କରିପାରବେ। ଆଉ ମୁଇଁ ଏଥିରେ ଆଲୁ ଆଉ ଚନା ଆଡ଼୍ କରିଛେଁ। ତ ଦେଖୁନ୍, ବରିକେ ମୁଇଁ ଗୁଟା ଗୁଟା ପକେଇ ଦେଇଥିଲି, ତ ଚାମଚରେ ଟିକେ ଠେସି ଦେଲେ ଏଇଟା ମାନେ ଭାଙ୍ଗି ଯାଉଛେ। ଆପଣମାନେ ଚାହିଁବେ ବେଲେ ଗୁଟା ବି ରଖିପାରବେ ଆଉ ଚାହିଁବେ ବେଲେ ଏତେକେ ଭାଙ୍ଗି ବି ପାରବେ। ତ ଏବେ ଏଇଟା ରେଡ଼ି ହେଇଯାଇଛେ, ଆଉ ଏଥିରେ ମୁଇଁ ଦେଇଦେମି ଟିକେ ପାନି। ଆଉ କରଡିକେ ଦେଖିପାରୁଥିବେ, ଏଇଟା ଟିକେ ଟିକେ ମୋଟା ମୋଟା ଅଛେ, ହେଥିର୍ଲାଗି ଏଥିରେ ଟିକେ ପାନି ଦେଇ ଦଉଛେଁ। ଆଉ ଢାକନିଟା ଢାକି କରି 5ରୁ 7 ମିନିଟ୍ ଏଟାକେ ସିଝବାର୍ ଲାଗି ଛାଡ଼ିଦେମି। ତ ଏବେ ଦେଖୁନ୍, ଢାକନି ଢାକିଦେମି ଆଉ 5ରୁ 7 ମିନିଟ୍ ଛାଡ଼ିକରି ଏଟାକେ ସିଝେଇଦେମି। ତାରପରେ ଏଇଟା ହେଇଯିବା ରେଡ଼ି। ଏବେ ଦେଖୁନ୍, 5ରୁ 7 ମିନିଟ୍ ହେଇଗଲାନ ଆଉ ଏଇଟା ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍, ଏଟାକେ ଏବେ ମୁଇଁ ଗୋଟେ ପ୍ଲେଟ୍ରେ ବି ଆପଣମାନଙ୍କୁ ବାହାର କରିକି ଦେଖଉଛେଁ। ତ ଏଇଟା ଥିଲା ମୋର କରଡି ବରି ପାତଲଘଣ୍ଟାର ରେସିପି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।